ଆମ ଓଡ଼ିଆଙ୍କ ପ୍ରିୟ ପଖାଳ। ତ ପଖାଳ ଭିତରେ ଦହି ପଖାଳଟା ଟିକେ ନିଆରା। ଦହି ପଖାଳ ଖାଇବାର ମଜା ଟିକେ ଅଲଗା। ତ ଆଜିର ଦହି ପଖାଳଟା ବି ସବୁଠାରୁ ଟିକେ ଭିନ୍ନ ହେଇଥିଲା।
ଏତିକି।
ଏପଟେ ନାଗିଛି ପଖାଳ ପାଇଁ ପ୍ରସ୍ତୁତି, ସେପଟେ ଦେଖି ଦି ଜଣ କ'ଣ ତାଡ଼ୁଛନ୍ତି, ଟିକେ ଦେଖେଇବେ ଭାରି। କେତେ ବଡ଼ ବଡ଼ ଆମ୍ବ ସବୁ ଏଠି ଅଛି। ଆମ୍ବ କଟା ଚାଲିଛି। ଓହୋ, କ'ଣ ହଉଛି ବୋଉ? ଆମ୍ବ ଚାଞ୍ଚୁ? ଆମ୍ବ ଚାଞ୍ଚି କ'ଣ କରିବୁ? ଆମ୍ବୁଲ କ'ଣ କରିବୁ?
ଖାଇବି।
ଆମ୍ବୁଲ ଖାଇବୁ?
ଆଉ
ଏଇଥିରେ ତ ଖିଆ ହବ ଆଉ। କ'ଣ ଆମ୍ବ କି?
ନା, ଟମାଟୋ।
ଅଧିକ ଆଉ ମିଟ୍ ମସଲା।
ଅଳ୍ପ ପାଣି ଦେଇକି ଫୁଟେଇଦେବା, ବେଶୀ ପାଣି ଦେବାନି।
ମସଲା କମିଗଲା କି? ତ ବେଶୀ ମସଲା ବି ଭଲ ନାହିଁ।
ମସଲା କମିଲେ ଚଳିବ। ଝୋଳ ଟିକେ ଦରକାର।
ତରକାରୀ ପୁରାପୁରି ରେଡ଼ି ହେଇଗଲା ନାଇଁ କି? ରେଡ଼ି। ଆଉ କ'ଣ ପଡ଼ିବ?
ପଡ଼ିଲା ଗରମ ମସଲା ଆଉ।
ଗରମ ମସଲା ପଡ଼ିଲେ ଢାଙ୍କି ଦିଆଯିବ। ତୋତେ ତାତୁନି କି? ଖାଲି ପାଦରେ ଚାଲି ଠିଆ ହେଇପାରିବୁ? ଖାଲି ପାଦରେ ଠିଆ ହେଇପାରିବୁ ନା?
ହଁ, ପୁଡ଼ିଯିବ ଆଡ଼େ।
ହୁଁ, ସେଠି ଭାରି ବଢ଼ା ବୁଢ଼ି ଚାଲିଛି। ସାନ ଭଉଣୀର ହାତ ରନ୍ଧା ପରସିବେ ଏଠି ବଡ଼ ଭଉଣୀଙ୍କୁ। ଏଠି ଦି ଭଉଣୀ ବର୍ତ୍ତମାନ ଅଛନ୍ତି। ପାଣି ଗ୍ଲାସ୍ ବି ପହଞ୍ଚି ଯାଇଛି। ଥଣ୍ଡା ପାଣି ନା ଗରମ ପାଣି? ବାବା, ଟିକେ ଲୁଣ, ଟିକେ ଲଙ୍କା, ଟିକେ ଦହିରେ ପଡ଼ିଗଲା। ତାକୁ ପାଖକୁ ଗଲା, ବାଗେଇ ସେ ଦଳାଗଲା।
ଭଲ ଲାଗିଲା।
ଭଲ ଲାଗିଲା ତ ଠିକ ଅଛି। ଆରେ ସେମିତି ନୁହଁ, ତରକାରୀ ଗୋଳେଇକି ଖାଅ, ତରକାରୀ ଢାଳିକି ଖାଅ। ହଁ, ହେଲା, ଭଲ ଲାଗୁଛି ନା ଭଲ ଲାଗୁନି? ହଉ, ଏପଟେ ଆଉ ଗୋଟେ ଆଇଟମ୍ ତିଆରି ହେଲାଣି, କୁନ୍ଦୁରି ଆଳୁ ଭଜା ଫୁଲକୋବି ଦେଇକି। ଦହି ପକାଇଲେ ପୁରା ପାଗରେ ହେଇଛି ନା, ଖାଇଦବୁ ପେଟ ଥଣ୍ଡା, ପୁରା ନିଦ ଲାଗିବ ନା। ଆରେ ପଖାଳଟା କେମିତି ହେଇଛି କିରେ? କଷ? ସତ ନା ମିଛ ବା?
ମିଛ ମୁଁ କହେନି। ହେଇଗଲା। ମାଇଁ, ତୋରାଣୀ ଟିକେ ଦିଅ ତ। ସେଇଟା ସେଇ ଡେକ୍ଚିଟାରୁ ଯୋଉଟା ଖଟା ଲାଗିବ ସେଇଟା ଦିଅ।
ଏତିକି।
ଦିଅ, ଭଲ କି ଦିଅ।
ନାଇଁ, ଥଣ୍ଡା ହେଇଯାଉଛି ସବୁ।
ଟେଷ୍ଟି। ଟେଷ୍ଟି ଲାଗିବ ପୁରା। ଦିଅ। ରେଡ଼ି ତ?
ରେଡ଼ି।
ପୁରା ରେଡ଼ି।
ଗିଲାସ।
ସବୁ ଚାଲିଛି ପ୍ରିପାରେସନ୍। ଆମ୍ବ ସେଇ ଗୋଟିଏ ଲୋକ ଦେଖୁଥିବ ଆଉ।
ବଢ଼ିଆ ଆଉ।
ପଣା ପିଆ ଚାଲିଛି, କେମିତି ନାଗୁଛି?
ବଢ଼ିଆ।
ବଢ଼ିଆ ନାଗୁଛି ତ?